ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଭାରତ ମାତା କି!
ଏଇଟା ହେଲା କଥା ଭାରତୀୟ ଜନତା ପାର୍ଟିର।
ଓଡ଼ିଶା ପ୍ରତି ଯାହା ପ୍ରଧାନମନ୍ତ୍ରୀଙ୍କ ସଦ୍ଭାବନା ଅଛି, ସେଇ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରଣ ହେବ। ଆପଣମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ କରୁଛି ଯେ ଆପଣମାନେ ସମସ୍ତେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ଓଡ଼ିଶାର ଯାହା ଭବିଷ୍ୟତ ନିର୍ମାଣ।
ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଆଉ ତାରି ପରିମାଣରେ କାମ ମଧ୍ୟ ହେଉଛି, ତାରି ପରିମାଣରେ କାମ ମଧ୍ୟ ହେଉଛି। ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଟା ଗୋଟେ ରେକର୍ଡ, ସେଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣି ଚାହୁଁଥିଲେ ବି ମୋଦିଜୀ ଏଠି ରାଜ୍ୟ ସରକାରଙ୍କ ଠାରୁ ଜମି ମିଳିବାରେ ଭାରି ଡିଫିକଲ୍ଟି ହେଉଥିଲା। କାମ ସ୍ୟାଙ୍କସନ କଲେ ଯାହା କିଛି ଆମେ ମାନେ ଆମର ତଳ ଲେଭେଲରେ ପ୍ରୟାସ କରୁଥିଲୁ। ଗୁଡ଼ାଏ ଥର କଲେକ୍ଟରଙ୍କୁ ନିଜେ ଫୋନ କରିବି, ଗୁଡ଼ାଏ ଥର ତହସିଲଦାରଙ୍କୁ ଫୋନ କରି କରି କେମିତି
କ୍ୟାବିନେଟରେ ପାସ୍ କଲୁ ଘଣ୍ଟେ ଭିତରେ। ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଆମ ଦଳର କାର୍ଯ୍ୟକର୍ତ୍ତା ମାନସିକ ଶାନ୍ତି ମିଳିବ। ଯେଉଁଦିନ ଆମ ଓଡ଼ିଶାର ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ଦାଦନ ଖଟିବାକୁ ଯିବେ ନାହିଁ। ଆମ ଲୋକ ଆମେ ନିରନ୍ତର ପ୍ରୟାସ କରିବା, ଗୋଟିଏ ଗରିବ ଭାଇ ଭଉଣୀ ରହିବେ ନାହିଁ। ସବୁ ବିଷୟରେ ତନ୍ନ ତନ୍ନ ଆଲୋଚନା କରି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରିହେବ ଯେତେ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ମୁଁ ଆପଣଙ୍କୁ ଆଶା କରିବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ଖୁଣ୍ଟୁ ପଡ଼ିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଆମେ ମା ଭଉଣୀଙ୍କୁ 50,000 ଟଙ୍କାର ଭାଉଚର ଦେବୁ, ଏ ସଂକଳ୍ପ ଆମେ ନେବୁ।
ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବ,